ପୁରୀ ଜିଲ୍ଲା ଅନ୍ତର୍ଗତ କୃଷ୍ଣପ୍ରସାଦ ବ୍ଲକ ବୁଧିବର ପଞ୍ଚାୟତ ମା ନଟା ଠାକୁରାଣୀଙ୍କ ପୀଠରେ ସାମାଜିକ କର୍ମୀ ରମେଶ ଚନ୍ଦ୍ର ପ୍ରଧାନ ଏକ ଜନ ଜାଗରଣ ସମାବେଶ ହୋଇଯାଇଛି। ସମାବେଶରେ ବିଦ୍ୟାଧର ପଲେଇ ସଭାପତିତ୍ୱ କରିଥିଲେ। ବହୁ ଶିକ୍ଷାବିତ୍ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସମାବେଶରେ 500ରୁ ଉର୍ଦ୍ଧ୍ୱ ଜନସାଧାରଣ ଅଂଶଗ୍ରହଣ କରିଥିବା ବେଳେ 80 ଭାଗ ମହିଳାମାନେ ଯୋଗ ଦେଇଥିଲେ। ରମେଶ ଚନ୍ଦ୍ର ପ୍ରଧାନ କିଛି ବର୍ଷ ଧରି ଜନସେବାରେ ନିଜକୁ ସାମିଲ କରିଛନ୍ତି। ଅକ୍ଷମ ବ୍ୟକ୍ତିଙ୍କୁ ଟ୍ରାଏ ସାଇକେଲ, ହାତ ଗୋଡ଼ ନଥିବା ବ୍ୟକ୍ତିଙ୍କୁ କୃତ୍ରିମ ଅଙ୍ଗ ପ୍ରଦାନ କରିବା ସହ ଚିକିତ୍ସିତ ହେଉଥିବା ଗୁରୁତର ରୋଗୀଙ୍କ ନିକଟରେ ପହଞ୍ଚି ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇବାର ଏକ ଅଭିନବ ପ୍ରୟାସ କରିଛନ୍ତି। ଏଥିଯୋଗୁଁ ସେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ପ୍ରତି ଗ୍ରାମରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ କୃଷ୍ଣପ୍ରସାଦର ଜନସାଧାରଣ କିଭଳି ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି, ଭାଷଣ ମାଧ୍ୟମରେ ଲୋକମାନଙ୍କୁ ଅବଗତ କରାଇଥିଲେ। ଘରେ ଘରେ ପାନୀୟ ଜଳର ବ୍ୟବସ୍ଥା ନାହିଁ ଓ ଚାଷ ଜମିକୁ ଜଳସେଚନର ସୁବିଧା ନାହିଁ। ଗମନାଗମନ ପାଇଁ ଚିଲିକା ଜଳରାଶି ବାଧକ ସାଜିଥିଲେ ମଧ୍ୟ ସେତୁ ନିର୍ମାଣକୁ ନେଇ ଦଳ ଦଳ ମଧ୍ୟରେ କାଦୁଅ ଫିଙ୍ଗାଫିଙ୍ଗି, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ଓ 5ଟି ବିଦ୍ୟାଳୟ ଅର୍ଥ ବାଟମାରଣା, ଶିକ୍ଷକ ସଙ୍କଟ ଭଳି ବିଭିନ୍ନ ଦିଗକୁ ଲୋକମାନଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ। ବର୍ତ୍ତମାନ ସମୟରେ ଏଥିପ୍ରତି ଜନସାଧାରଣ ସଜାଗ ହୋଇ ଜଣେ ଉତ୍ତମ ବ୍ୟକ୍ତିତ୍ୱଙ୍କୁ ବାଛିବା ନେଇ ପରାମର୍ଶ ମଧ୍ୟ ଦେଇଥିଲେ। ରମେଶ ଚନ୍ଦ୍ର ପ୍ରଧାନଙ୍କର ଏଭଳି ଜନଜାଗରଣ ସମାବେଶ ସାମାଜିକ କର୍ମୀରୁ ରାଜନୀତି ମାଧ୍ୟମରେ ଲୋକଙ୍କ ସେବା କରିବାର ଲକ୍ଷ୍ୟ ବାହାରି ହୋଇପଡ଼ୁଛି। ତେବେ ସେ କୌଣସି ଦଳରୁ ନା ସ୍ୱାଧୀନ ଭାବରେ ନିଜକୁ ରାଜନୀତିରେ ସାମିଲ କରିବେ, ତାହା ପ୍ରଶ୍ନବାଚୀ ଏବେ ସୃଷ୍ଟି କରିଛି। ତେବେ ରମେଶ ପ୍ରଧାନଙ୍କର ଏହି ଜନସେବାକୁ ଜନସାଧାରଣ ପ୍ରଶଂସା କରିଥିବା ଜଣାପଡ଼ିଛି।
ଆପଣମାନେ ଯେତେବେଳେ ଜାଣିବେ, ତାକୁ ଚିହ୍ନିବେ, ଆପଣମାନେ ଅନୁଭବ କରିବେ ଏ ରମେଶ ପ୍ରଧାନଙ୍କର କ୍ୟାରେକ୍ଟର କ'ଣ, କାପାସିଟି କ'ଣ, କାପାବିଲିଟି କ'ଣ, କମ୍ପିଟେନ୍ସ କ'ଣ, ଆପଣମାନେ ଅନୁଭବ କରିବେ। ତ ବନ୍ଧୁଗଣ, ଏଇମାନଙ୍କ କବଳରୁ, ଏଇ ରାଜନୈତିକ ଆତଙ୍କବାଦୀମାନଙ୍କ କବଳରୁ ଏ ବ୍ରହ୍ମଗିରିର ଗଣତାନ୍ତ୍ରିକ ବ୍ୟବସ୍ଥାକୁ ମୁକ୍ତି କରିବା ପାଇଁ, ଏ ସାଧାରଣ ଲୋକମାନଙ୍କୁ ତାଙ୍କର ଅଧିକାର ଦେବା ପାଇଁ, ତାଙ୍କୁ ସ୍ୱାଧୀନତା ଦେବା ପାଇଁ, ତାଙ୍କୁ ସମାନ ସୁଯୋଗ ଦେବା ପାଇଁ ଆମେ ଆସିଛୁ। ଆମେ କ୍ଷମତା ନେଇକି ଆସିବନି, କାହାଠୁ କ୍ଷମତା ଛଡ଼େଇବା ପାଇଁ ଆସିନାହୁଁ, ଆମେ କାହାଠୁ କ୍ଷମତା ନେବା ପାଇଁ ଆସିନାହୁଁ। ଆମେ ଆସିଛୁ, ଯଦି ଆପଣମାନେ ସୁଯୋଗ ଦିଅନ୍ତି, ଆପଣମାନେ କ୍ଷମତା ଦିଅନ୍ତି, ଆପଣଙ୍କ ସେ ଯୋଉ ଅଧିକାର ଆମେ ଆପଣମାନଙ୍କ ହାତରେ ଦେବୁ। ଏଇ ଯୋଉ ବିକାଶ ନାଁ କହୁଛନ୍ତି, ବିକାଶ ନାଁରେ ଯୋଉ ବାଟମାରଣା କରୁଛନ୍ତି, ଆମେ ବିକାଶ କରିବୁ। ବ୍ରହ୍ମଗିରି ଅଞ୍ଚଳବାସୀଙ୍କର ଏଭଳିଆ ବିକାଶ କରିବୁ, ପ୍ରତ୍ୟେକ ସାଧାରଣ ଲୋକର ସାମାଜିକ, ରାଜନୈତିକ, ଆର୍ଥିକ ବିକାଶ ହେବା ସଙ୍ଗେ ସଙ୍ଗେ ତା ପାଇଁ ଯୋଉ ବ୍ୟବସ୍ଥା ହେଇଛି, ତା ପିଲାମାନଙ୍କ ପାଇଁ, ତା ପାଇଁ ଯୋଉ ଶିକ୍ଷା, ସ୍ୱାସ୍ଥ୍ୟର ବିକାଶ ହବ। ଏଇ ଉଦ୍ଦେଶ୍ୟ ନେଇ ଆମେ ଆସିଛୁ। ଆମେ ସମସ୍ତେ ବୁଦ୍ଧିଜୀବୀ ମାନେ ଏକାଠି ହେଇଛୁ। ଆଜି ରମେଶ ପ୍ରଧାନଙ୍କୁ ଆଗେ ରଖି ଆମେ ବ୍ରହ୍ମଗିରି ଅଞ୍ଚଳକୁ ଏ ରାଜନୈତିକ ଆତତାୟୀମାନଙ୍କ କବଳ ରକ୍ଷା କରିବା ପାଇଁ, ଏ ନା କି କ୍ଷମତା ନେଇ ଭୁବନେଶ୍ୱରରେ ନିଜର ବେପାର ବଢିବା ପାଇଁକା। ଆପଣମାନେ ଦେଖନ୍ତୁ, ଯୋଉମାନେ ଆସିଛନ୍ତି ଏଠି ପୂର୍ବରୁ ଅନେକ ବ୍ରହ୍ମଗିରି ରାଜନୀତି ହିସାବରେ ପରିଚୟ ଅଛି। ଯୋଉମାନେ ନେତୃତ୍ୱ ନେଇଛନ୍ତି, ସେମାନେ ଓଡ଼ିଶାରେ ପରିଚୟ ସୃଷ୍ଟି କରିଛନ୍ତି। ବ୍ରହ୍ମଗିରି କେତେ ଶାନ୍ତ ଥିଲା, ବ୍ରହ୍ମଗିରି କିଭଳି ଅଞ୍ଚଳ, ସମୃଦ୍ଧ ଅଞ୍ଚଳ, ସାଧାରଣ ଲୋକ ମେହନତି, ସାହସୀ।
ଠିଆ ହେବି, ଲୋକମାନଙ୍କର ସୁବିଧା ଅସୁବିଧାରେ ତାଙ୍କରେ କାନ୍ଧରେ କାନ୍ଧ ମିଳେଇ ଆଗକୁ ବଢ଼ିବି। ଆପଣମାନେ ଜାଣିଥିବେ ଅଳ୍ପ ବହୁତ, ମୁଁ ଦୀର୍ଘ ଦିନ ଏଇ ମାଟିରେ ବୁଲୁଛି, ଗାଁ ଗାଁରେ ବୁଲୁଛି, ପଞ୍ଚାୟତ ପଞ୍ଚାୟତରେ ବୁଲୁଛି। ମୋତେ ଯେତିକି ସୁଯୋଗ ମିଳୁଛି ଲୋକମାନଙ୍କ ସେବା କରିବା ପାଇଁ, ମୁଁ ନିଶ୍ଚିତ ତାଙ୍କ ପାଖରେ ଠିଆ ହେଉଛି। ସେଇ ଚିନ୍ତାଧାରା ନେଇ ମୁଁ ଦୀର୍ଘ ବର୍ଷ ଧରି ମୋ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ମୋର ଅଭିଯାନ ଆରମ୍ଭ କରିଛି। ଯେଉଁ ଅଭିଯାନ ଆଜି ପହଞ୍ଚିଛି, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସ୍ନେହ ମୋତେ ଆଜି ଉତ୍ସାହିତ କରିଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ପାଇଁ କିଛି କରିବା ପାଇଁ। ଅନେକ ବକ୍ତା କହିଲେଣି, ମୁଁ କାହା ବିରୁଦ୍ଧରେ ନାହିଁ, ମୁଁ କାହା ସପକ୍ଷରେ ନାହିଁ। ମୁଁ କ'ଣ କରିବାକୁ ଚାହୁଁଛି, ମୁଁ ଆପଣଙ୍କ ପାଖରେ କହିବାକୁ ଚାହୁଁଛି। ମୁଁ ସେଇ ପରିବାରର ଜନ୍ମ, ଯେଉଁ ପରିବାର ଦୀର୍ଘ 50 ବର୍ଷ ରାଜନୀତିରେ ରହିଲାଣି। ଯେମିତି କୁହନ୍ତି, ନିଜ ବିଷୟରେ କହିବା ଠିକ୍ ନୁହଁ, ତଥାପି ମୋର ସ୍ୱଳ୍ପ ପରିଚୟ ଦେଉଛି। ମୋ ଘରର ବାପା, ଦାଦା, ଆମେ ଘରର 35 ଜଣ ମେମ୍ବର।
ଜଣେ ଭଲ ମଣିଷ ଖୋଜିବା ପାଇଁ ଆମକୁ ଦୀର୍ଘ 20 ବର୍ଷ ଲାଗିଯାଇଥିଲା। ଆଜି ସେ ଭଲ ମଣିଷ ଜଣକୁ ପାଇଛୁ, ସେ ହେଲେ ରମେଶ ଚନ୍ଦ୍ର ପ୍ରଧାନ। ତାଙ୍କ ଘର ହେଉଛି ଗୋରୁଆଳ। ସେ ଜଣେ ସମାଜସେବୀ ହିସାବରେ ଆପଣଙ୍କର ସେବା କରିବା ପାଇଁ ସେ ଯେତେବେଳେ କଲିକତାରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସାରି ଦୀର୍ଘ 15ରୁ 20 ବର୍ଷ ଆସିକିରି ଭୁବନେଶ୍ୱରରେ ତାଙ୍କର କର୍ମମୟ ଜୀବନ ଆରମ୍ଭ କଲେ।
ପୁରୀରୁ ବ୍ୟୁରୋ ଚିଫ୍ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।